ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି ଆଉ ବିନ୍ଦାସ ଅଛି। ଏବେ ପୁରା ବହୁତ ବୁଲାବୁଲି କରୁଛି। ତ ଆଜି ଚାଲନ୍ତୁ ଯିବା ଓଡ଼ିଶାର ମୟୂରଭଞ୍ଜରେ ଥିବା ଶିମିଳିପାଳ ଅଭୟାରଣ୍ୟକୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଥିବା ଶିମିଳିପାଳ ଅଭୟାରଣ୍ୟ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଭାବୁଥିବେ ଅଭୟାରଣ୍ୟ ଭିତରେ ବହୁତ ସାରା ବାଘ, ବହୁତ ସାରା ଜୀବଜନ୍ତୁ, ବହୁତ ସାରା ଆନିମଲ୍ସମାନଙ୍କୁ ଦେଖିବା ପାଇଁ ମିଳିବ। କିନ୍ତୁ ଏସବୁକୁ ଛାଡ଼ିଦେଲେ ବି ଅଭୟାରଣ୍ୟ ଭିତରେ ବହୁତ ଭଲ ଭଲ ଜାଗା ମଧ୍ୟ ଅଛି ଆଉ ବହୁତ ରହସ୍ୟମୟ ଗଛ ମଧ୍ୟ ଅଛି। ସେ ବିଷୟରେ ସବୁ ଡିଟେଲ୍ସ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଫାଷ୍ଟ କେମିତି ଆପଣମାନେ ଆସିବେ ଅଭୟାରଣ୍ୟ ଭିତରକୁ, କେମିତି ଏଣ୍ଟ୍ରି କରିବେ, କେଉଁ ପଟେ ଆସିବେ, କ'ଣ ସବୁ ରେଷ୍ଟ୍ରିକ୍ସନ୍ ଅଛି ଅଭୟାରଣ୍ୟ ଭିତରକୁ ଆସିବା ବେଳକୁ, କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ସେ ସବୁ ଡିଟେଲ୍ସ ଟିକେ ଆଗ ଜାଣି ନିଅନ୍ତୁ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ଶିମିଳିପାଳ ଯିବା ରାସ୍ତାରେ ଆମେ ଆସି ପହଞ୍ଚିଛୁ ଯଶୀପୁର। ଯଶୀପୁର ଏଇଟା ଭାଇନା କେଉଁ ଜାଗା?
ଧବାଡ଼ିଆ ଖଇରୀ ଟାଇଗର ପ୍ରୋଜେକ୍ଟ ଅଫିସ୍। ଏଠି ଏଣ୍ଟ୍ରି ଟିକେଟ୍ ପାସ୍ କରିଦିଆଯାଏ ଅନଲାଇନ୍ରେ। ଆପଣ ଆଗରୁ ଆଡ଼ଭାନ୍ସ 15 ଦିନ ଆଗରୁ ବି ଆଡ଼ଭାନ୍ସ ବୁକିଂ କରିଦେଇ ପାରିବେ। ଅନଲାଇନ୍ରେ similipal.orgରେ ବୁକିଂ କରିପାରିବେ। ଗାଡ଼ି ସହିତ ଲାଇସେନ୍ସ, ଡ୍ରାଇଭର ଲାଇସେନ୍ସ ଆଉ ଡ୍ରାଇଭର ନାମ ସହିତ ଏଣ୍ଟ୍ରି କରିକି, ସେ ପରମିଟ୍ଟା କରିକି, ପରମିଟ୍ଟା କରିସାରିଲା ପରେ ଏଠି ଆସିଗଲା ପରେ, ଏଠି ଏଣ୍ଟ୍ରି କଲା ପରକୁ ଏଠି ଆମ କାଳିକା ପ୍ରସାଦ ଗେଟ୍ ହେଇକି ଏଣ୍ଟ୍ରି କରିବେ, ଏକ୍ଜିଟ୍ କରିବେ ତୁଳସୀ ଭଉଣୀ ଗେଟ୍ ହେଇକି। ଏଠି ଏଣ୍ଟ୍ରି ଟିକେଟ୍ ଦିଆଯାଏ। ଆପଣ ଅନଲାଇନ୍ରେ ବୁକିଂ ହେଉଛି, ଆପଣ ଅନଲାଇନ୍ରେ ପେଡ଼୍ ହେବ ପଇସା ଆପଣଙ୍କର। ସେଇ ପେପର୍ ନେଇକି ଆସିବେ, ଏଠି ସିଲ୍ ମାରି ଦେଇକି ଦିଆହେବ। ଆପଣ ଏଇଠୁ ଏଣ୍ଟ୍ରି କରିକି ଯିବେ କାଲିକା। ଏଠୁ 15 କିଲୋମିଟର ଗଲା ପରେ।
ଯେଉଁମାନେ ଆସିବେ, ଆଗ ଏଇ ଜାଗାକୁ ଆସିବେ ଏଇଠି ଟିକେଟ୍ କରିବା ପାଇଁ।
ଟିକଟ ଅନଲାଇନ୍ଟା ଆପଣ କରିପାରିବେ ଆଗରୁ।
ଅନଲାଇନରେ ରେଜିଷ୍ଟ୍ରେସନ ଆଗ କରିଦେବେ ww.similipal.org ମାରିକି।
ORGରେ କରିପାରିବେ ଡେ ଭିଜିଟ୍ ପାଇଁ। ଆଉ ଯଦି ଆପଣ ନାଇଟ୍ ଷ୍ଟେ କରିବେ, ecotourodisha.comରେ ନାଇଟ୍ ଷ୍ଟେ ପାଇଁ ବୁକିଂ କରିପାରିବେ। ସେଇ ବୁକିଂ ପେପର୍ ନେଇକି ଏଠି ଆସିବାକୁ ପଡ଼ିବ। ଏଇ ଜାଗା ହେଲା ଖଇରୀ ଟାଇଗର ପ୍ରୋଜେକ୍ଟ ଅଫିସ୍, ଯଶୀପୁର ଧବାଡ଼ିଆ।
ଭାଇନା ଯେମିତି କହିଲେ, ଏଇଠିକୁ ଆଗ ଆସିବା ପାଇଁ ପଡ଼ିବ। ଅଫଲାଇନ୍ ବୋଧେ ବନ୍ଦ ହେଇଯାଇଛି ଏବେ?
ଅଫଲାଇନ୍ ବନ୍ଦ ହେଇଯାଇଛି।
ଅଫଲାଇନ୍ ପାଖାପାଖି ଗଭର୍ଣ୍ଣମେଣ୍ଟ ପକ୍ଷରୁ ଦେଢ଼ ବର୍ଷ ହେବ ବୋଧେ ପାଖାପାଖି ବନ୍ଦ ହେଇକି ଅଛି।
2 ବର୍ଷ ହେଲା।
2 ବର୍ଷ ହେଇଗଲାଣି। ଦେଢ଼ ବର୍ଷରୁ 2 ବର୍ଷ ହେବ ଅଫଲାଇନ୍ରେ ଯେଉଁଟା ହେଉଥିଲା ବନ୍ଦ ହେଇକି ଅଛି। କିନ୍ତୁ ଆପଣମାନେ ଯଦି ଅଫଲାଇନ୍ରେ ଆସିକି ରେଜିଷ୍ଟ୍ରେସନ ବା ଟିକେଟ୍ କରିବା ପାଇଁ ଭାବୁଛନ୍ତି, ତାହେଲେ ବିଲକୁଲ ବି କରନ୍ତୁ ନାହିଁ ଆଜ୍ଞା, କାହିଁକିନା ଏଠିକି
ନା, ଏଠି ଆସିକି ବି ଅନଲାଇନ୍ କରିଦେବା ଆମେ।
ଏଠିକି ଆସିକି, ହଁ, ଏଠିକି ଆସିକି
ସବୁ କରିଦେବୁ। ଏଠି ଆସିକି ଅନଲାଇନ୍ କରିଦେଇ ହେବ, କିଛି ହେବନି, ସାଙ୍ଗେ ସାଙ୍ଗେ କରିହେବ। ବାକି 11ଟା ଟାଇମ୍ ବାହାରିଲା ପରେକୁ ଆଉ ଅନଲାଇନ୍ ନେବ ନାହିଁ।
ମାନେ ରାତି
ଦିନ 11ଟା ପରକୁ, ଆଜି ଯେଉଁ ଡେଟ୍ରେ, ଆଜି 15 ତାରିଖ ଅଛି ଡେଟ୍, ତ 15 ତାରିଖ ପଡ଼ିଲା 11ଟା ବାହାରିଗଲା ପରେ ଆଉ ଅନଲାଇନ୍ ବୁକିଂ ହେବ ନାହିଁ।
ମାନେ ସକାଳଠୁ ଦିନ 11ଟା ଯାଏଁ ହେଇପାରିବ?
ହଁ, ସକାଳୁ ହେଇପାରିବ। ଆଡ଼ଭାନ୍ସ ଆପଣ 15 ଦିନ ଆଗରୁ କରିପାରିବେ।
ଆଡ଼ଭାନ୍ସ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, 15 ଦିନ ଆଗରୁ ଆପଣଙ୍କୁ ଆଡ଼ଭାନ୍ସ କରିବା ପାଇଁ ପଡ଼ିବ ବୁକିଂ। ତାପରେ ଦିନ 11ଟା ପୂର୍ବରୁ ହିଁ ଏଇ ଜାଗାରେ ଆସିକି ବୁକିଂ କରିବେ।
ହଁ।
ଯେଉଁମାନେ ନିଜ ଗାଡ଼ି, ଧରି ନିଅନ୍ତୁ ଜଣେ ବାଇକ୍ରେ ଆସିବା ପାଇଁ ଚାହିଁବେ?
ବାଇକ୍ ଭିତରକୁ ଏଲାଉ ନାହିଁ। ଆମ ଅଲରେଡ଼ି 180 mmର ଗାଡ଼ି ଦରକାର, ଗ୍ରାଉଣ୍ଡ କ୍ଲିୟରେନ୍ସ ହେଇଥିବା ଦରକାର, ସେଇ ଗାଡ଼ି ହିଁ ଭିତରକୁ ଏଲାଉ। ଆପଣ ନିଜର ପର୍ସନାଲ୍ ଗାଡ଼ି ନେଇକି ଆସିପାରିବେ। ଯେମିତି 200 ଥିବ କି 180 ଏବଭ୍ mmର ଗାଡ଼ି ଥିବ, ସେ ଗାଡ଼ି ଆପଣଙ୍କୁ ଏଲାଉ କରିପାରିବ।
ଫୋର୍ ହ୍ୱିଲର୍ ନେଇକି ଆସିପାରିବେ, କାର୍?
ହଁ, ନା, କାର୍ ଆସିଲା ବେଳେ ଏଠି ଗାଡ଼ି ବି ଆମକୁ ଦିଆହେବ, ଆପଣଙ୍କୁ ପ୍ରୋଭାଇଡ଼ କରିଦିଆହେବ। ତ ଗାଡ଼ି ଭଡ଼ା ରହୁଛି 4000 ଟଙ୍କା। ଆପଣଙ୍କର ଡ୍ରାଇଭର ଲାଇସେନ୍ସ ରହିବା ଦରକାର, ଗାଡ଼ିର RC card ରହିବା ଦରକାର। ସେଇଟା ଅନଲାଇନ୍ରେ ସେ ରେଜିଷ୍ଟ୍ରେସନ୍ କରିହେବ, ସେଇ ପେପର୍ ରହିବ ସେଇ ଅନଲାଇନ୍ରେ।
ଆଉ ଜଣେ ଯଦି ଆସିବା ପାଇଁ ଚାହିଁବେ, କେଉଁ ରୁଟ୍ ଦେଇକି ଆସିବେ?
ଯଦି ରୁଟ୍ଟା ଆମ ଅନଲାଇନ୍ରେ ଦେଖାଉଛି, ଗୋଟେ ଠାକୁରମୁଡ଼ା ରାସ୍ତାକୁ ଦେଖାଉଛି, ସେଇଟା ନ ଦେଖିକି ଡାଇରେକ୍ଟଲି କରଞ୍ଜିଆ ରାସ୍ତା ସେପଟୁ ଯଦି ଆସିବେ, ଭୁବନେଶ୍ୱର ପଟୁ କରଞ୍ଜିଆ ରାସ୍ତାକୁ ଆସିବେ, କରଞ୍ଜିଆ ରାସ୍ତାରୁ ସିଧା ଆପଣଙ୍କ ଯଶୀପୁର ରାସ୍ତାକୁ ଆସିବାକୁ ପଡ଼ିବ। ଆଉ ଯଦି ସେପଟୁ ଆସିଲେ ବି ସେପଟେ ଆପଣ ବିଷୟ ରାସ୍ତା ହେଇକି ଆସିବାକୁ ପଡ଼ିବ। ସେପଟେ ଆଉ ଗୋଟେ ଗେଟ୍ ଅଛି, ସେଇଟା ଏକ୍ଜିଟ୍ ଗେଟ୍। ସେଠି କିଛି ଲୋକ ରହିଯାଉଛନ୍ତି, ସେମାନଙ୍କୁ ସେଠି ସେପଟେ ଏକ୍ଜିଟ୍ ଗେଟ୍ରେ କୌଣସି ଏଣ୍ଟ୍ରି ଦିଆହେବ ନାହିଁ। ଆମର ଦୁଇଟା ଗେଟ୍ ଦିଆହେଉଛି ଏଣ୍ଟ୍ରି ଗେଟ୍। ଗୋଟେ ପିଠାବାଟା, ବାରିପଦା ପିଠାବାଟାରେ ଗୋଟେ ଏଣ୍ଟ୍ରି ଗେଟ୍ ଦିଆହେଉଛି, ଏଇଟା ଯଶୀପୁର ଖଇରୀରେ ଗୋଟେ ଏଣ୍ଟ୍ରି ଦିଆହେଉଛି।
ଏଣ୍ଟ୍ରି ଗେଟ୍ ଦୁଇଟା ଅଛି, ଗୋଟେ ହେଉଛି ଯଶୀପୁର ଆଉ
ଏଣ୍ଟ୍ରି ପାଇଁ ପିଠାବାଟା ହେଇକି ଆପଣ ବାହାରି ପାରିବେ ତୁଳସୀଭଉଣୀ ଗେଟ୍ ଏକ୍ଜିଟ୍ ଆପଣ।
ଅନଲାଇନରେ ସୁବିଧା, 15 ଦିନ ଆଗରୁ କଲେ ଆଉ।
ହଁ, ଅନଲାଇନ୍ରେ କରିଦେଇ ଧରାଯାଉ ଅନଲାଇନ୍ କରିଛନ୍ତି, ଠିକ୍ ଅଛି।
ବାଇକ୍ allow ନାହିଁ?
ତ ମେନ୍ କଥା କ'ଣ ହେଉଛି, ଯଦି ବର୍ଷା ହେଇଗଲା, କିଛି ପ୍ରୋବ୍ଲେମ୍ ହେଲା, ତ ସେଇଟାକୁ ବନ୍ଦ କରିଦିଆହେଉଛି।
ଆଉ କ୍ୟାମେରା ଯେଉଁମାନେ ନେଇକି ଯାଉଛନ୍ତି, ତାଙ୍କ ପାଇଁ ଅଲଗା ଚାର୍ଜେସ୍ ଅଛି?
ହଁ, କ୍ୟାମେରା ପାଇଁ ସେ ଅନଲାଇନ୍ରେ ପେଡ଼୍ ହେବ, ଆପଣଙ୍କୁ 50 ଟଙ୍କା ପଡ଼ିବ। ସେଇଟା ଅନଲାଇନ୍ରେ ପେଡ଼୍ ହେବ, ସବୁ ଅନଲାଇନ୍ ଦେଖେଇବ। କ୍ୟାମେରା ଯଦି ଅଛି, ସେ କ୍ୟାମେରା ଏଡ଼୍ କଲା ମାନେ ସେଠି ଅନଲାଇନ୍ ଦେଖେଇବ ଆପଣ।
ଯେଉଁମାନେ ପ୍ରଫେସନାଲ କ୍ୟାମେରା ନେଇକି ଆସୁଛନ୍ତି, ବାହାର ଫରେନର ପାଇଁ ବୋଧେ 50,000 ଟଙ୍କା ଅଛି ଆଉ ଇଣ୍ଡିଆନ୍ ପାଇଁ ବୋଧେ 25,000।
ହଁ, ସେଇଟା ପଇସା ତାକୁ ଅନଲାଇନ୍ରେ ଦେଖେଇବ। ଯଦି ଯେଉଁ ମୁଭି କ୍ୟାମେରା ପାଇଁ 200 ଟଙ୍କା, ଇଣ୍ଡିଆନ୍ ସିଟିଜେନ୍ ପାଇଁ, ବାହାର ପାଇଁ 1000 ଟଙ୍କା, 2000 ଟଙ୍କା, ଏଇ ଟାଇପ୍ର ରହୁଛି।
କ୍ୟାମେରା ନେଇକି ରହୁଛି ଆଉ।
କ୍ୟାମେରା ନେଇକି ଇଣ୍ଡିଆନ୍ ସିଟିଜେନ୍ ପାଇଁ।
ଧନ୍ୟବାଦ।
ଆଜ୍ଞା।
ଏଠି।
ଏବେ ଶିମିଳିପାଳ ଅଭୟାରଣ୍ୟକୁ ଭିତରକୁ ଗଲାବେଳକୁ ଆମ ସହିତ ଜଣେ ଗାଇଡ଼ ଅଛନ୍ତି। ସେ ପୁରା କହି କହି ଯାଉଛନ୍ତି କୋଉଠି କ'ଣ, ପାହାଡ଼ରେ କ'ଣ ସବୁ ଅଛି। ତ ଏଇଠି ଆମେ ଏବେ ଦେଖିଲୁ ମହୁ ଭଣ୍ଡାର। ଭାଇ, ଦେଖିଲ ନା ମହୁ ଭଣ୍ଡାର କେମିତି ଦେଖାଯାଉଛି?
ପୁରା ମହୁ ପୁରା ଅଛନ୍ତି ଆଉ।
ପୁରା ମହୁ ଭଣ୍ଡାର ହେଇକି ପାହାଡ଼ ଉପରେ ପୁରା।
ପୁରା ମହୁ ହେଇଛି। ପାହାଡ଼ ଉପରେ ହଜାର ହଜାର।
ମହୁ ଭଣ୍ଡାର ଦେଇକି ଏଇ ଯୋଉ ରାସ୍ତା ଆପଣମାନେ ଦେଖୁଛନ୍ତି, ଜଙ୍ଗଲ ରାସ୍ତା, ପାଖାପାଖି ଏବେ 100ରୁ 150 କିଲୋମିଟର ପୁରା ଭିତରକୁ ଯିବାକୁ ହବ। ଭଲ କଥା କହିଲେ ଆଉ, ମାନେ ସିଧା ସିଧା କାହିଁକି ସବୁ?
ହଁ, ମେନଲି ଘଞ୍ଚ ଜଙ୍ଗଲରେ ଗଛ ସିଧା କାହିଁକି?
ଏହି ଶିମିଳିପାଳ ଭିତରେ ଅର୍ଚିଡ ଅଛି, ପାଖାପାଖି 93 ପ୍ରକାରର ଅଛି, ଯୋଉଟାକି ଇଣ୍ଡିଆର କୌଣସି ଜାଗାରେ ବି ନାହିଁ, ଯୋଉଟାକି ଶିମିଳିପାଳରେ ଅଛି। ଆପଣମାନେ ଦେଖିବେ କେତେ ଭେରାଇଟିର ସବୁ ଗଛ ଅଛି। ଏଇଟା ଭାଇନା କି ଗଛ?
ଇଏ ହେଲା ଇଏ ମାନେ କାଶ୍ମୀର ବାହାର ଦେଶ। ଇଏ ହେଲା ଫାଇନ୍ ବିଲା ଗଛ।
ଫାଇନ୍ ବିଲା ଗଛ।
ଫାଇନ୍ ବିଲା ଗଛ। ଆକ୍ଚୁଆଲି ଯେହେତୁ ଶିମିଳିପାଳ ଭିତରେ ଆମର 0 ଡିଗ୍ରୀ ରହୁଛି, ଥଣ୍ଡା ପ୍ରବଳ ରହୁଛି, ସେଥିପାଇଁ ଏଇଟା ଲଗାହେଇଛି। ଆଉ ପାଖାପାଖି ଗୋଟେ ଜଙ୍ଗଲ କରାହେଇଛି ଏଠି। ତ ପାଣି ବି ତାର ବହୁତ ମାନେ ଟାଣିବ ପାଣି। ଆମର ଯେହେତୁ ଆମର ପାଣି ଶିମିଳିପାଳରେ ପାଣି ଆଭେଲେବୁଲ୍ ରହୁଛି ନା, ସେଥିପାଇଁ ଲଗାହେଇଛି। ଥଣ୍ଡା ପ୍ରବଳ ହେଉଛି, ଏ ଭିତରେ ଏଇଟା ବଞ୍ଚି।
ଦେଖିପାରୁଥିବେ ଫାଇନ୍ ବିଲା ଗଛ କେତେ ସୁନ୍ଦର ଦେଖାଯାଉଛି।